ମତେ ଗୋଟେ କଥା କହିଲ, ଅର୍ଜୁନ କୁଆଡ଼େ ଗଲେ?
ସେ ଖୁବ୍ ରାଗିଛି, କୁଆଡ଼େ ଯାଇଛି କେହି ବି ଜାଣିନାହାନ୍ତି। କିନ୍ତୁ ଚିତ୍ରା ନାଁରେ ଏ ଅଭିଯୋଗଟା ଅଧିକ ହେଇଗଲା। ବାହାଘରରେ ପୋଲିସ ଡାକିବାଟା କ'ଣ ଠିକ୍ ହେଲା?
ଆରେ, ଚିତ୍ରା ହେଉଛି ତା ଭଉଣୀ, ଆଉ ଅର୍ଜୁନ ଭାଇ ହିସାବରେ ତାକୁ ସପୋର୍ଟ କରିବା କଥା କି ନାହିଁ? ହଁ, ତେଣୁ ସେ ଯାହା କଲା ଠିକ୍ କଲା।
ଅର୍ଜୁନ ଭାବୁଛନ୍ତି ତାଙ୍କ ଭଉଣୀ ଗୋଟେ ସୁନା ମୁଣ୍ଡା ଆଉ ତାଙ୍କ ପରିବାର ଗୋଟେ ଆଦର୍ଶ ପରିବାର। ହେଲେ ତାଙ୍କ ସ୍ୱାର୍ଥପର ପରିବାର ତାଙ୍କ ହାତରେ କିଛି ଭୁଲ କରିବା ଆଗରୁ ଆମେ ତାଙ୍କୁ ଅଟକେଇବା ଦରକାର।
ତମେ ଠିକ୍ କହୁଛ। ଅର୍ଜୁନ ଯଦି ବାହା ହେବାକୁ ଚାହୁଁନି, ତାହେଲେ ଆମକୁ ତାକୁ ବାଧ୍ୟ କରିବା ଆଦୌ ଉଚିତ ନୁହଁ। ଆଉ ଏହା ହେଉଛି ପ୍ରକୃତ ସମାଧାନ।
ଆରେ, ତମେ ଇଏ କ'ଣ କହୁଛ? ମୋ କହିବା ମାନେ ସେୟା ନଥିଲା। ମୋ କହିବା କଥା ହେଲା, ଏସବୁ ଘଟଣା ପାଇଁ ତାଙ୍କ ବାହାଘର ଭାଙ୍ଗି ନଯାଉ।
ପ୍ଲିଜ୍ ତମେ ଟିକେ ଚୁପ୍ ରୁହ, ଆଗେ ଖୋଜ ଅର୍ଜୁନ କୁଆଡ଼େ ଯାଇଛି।
ଆଚ୍ଛା, କମ୍ପ୍ଲେନ୍ କିଏ ଦେଇଛି?
ଆରାଧ୍ୟା ମିଶ୍ର।
ଆରେ, ତୋ ଆଖି ସାମ୍ନାରେ ତୋ ପରିବାର ଉପରେ ଦାଗ ଲାଗୁଛି, ତୁ ଦେଖିପାରୁଛୁ କେମିତି? ତୁ ଏସବୁ ସହିପାରୁଛୁ କେମିତି? ଅର୍ଜୁନ ଦେଖ, ଏ ପରିବାର ଆମକୁ ଧୋକା ଦଉଛି। ତୁ ଏ ବାହାଘର ପାଇଁ ପୁରା ମନା କରିଦଉନୁ କାହିଁକି?
କ'ଣ କରିବି କିଛି ବୁଝିପାରୁନି। ମା ଚାହୁଁଛନ୍ତି ବାହାଘର ଭାଙ୍ଗିଦେବାକୁ, ହେଲେ ମୁଁ ଆରାଧ୍ୟାଙ୍କୁ ଆଉ ତାଙ୍କ ଫ୍ୟାମିଲିକୁ କଥା ଦେଇଛି କି ମୁଁ ଆରାଧ୍ୟାଙ୍କୁ ହିଁ ବାହା ହେବି। ଆଉ ସୁରଜକୁ ବି ମୁଁ ଜବାବ ଦେଇଛି, ଯଦି ମୁଁ ଏ ବାହା ନ ହୁଏ ତାହେଲେ ସୁରଜ ଆଉ ଅର୍ଚ୍ଚନାଙ୍କର ସମ୍ପର୍କ ବି ଭାଙ୍ଗିଯିବ। ହେଲେ ମୋ ଭଉଣୀ ଉପରେ ଉଠିଥିବା ଏଇ ଆରୋପକୁ ମୁଁ କେମିତି ସହିପାରିବି? ଆରେ, ଏ ଫୋନଟାକୁ ବି ଏବେ ହିଁ ହ୍ୟାଙ୍ଗ ହେବାର ଥିଲା।
କ'ଣ ହେଲା, ସେ ଫୋନ୍ ଉଠାଉନାହାନ୍ତି?
ନା, ଭାଇ ଯଦି ସତରେ ନ ଆସିବେ ତାହେଲେ କ'ଣ ହବ ଏବେ?
ଅର୍ଜୁନ, ଅର୍ଜୁନ, ହେ ଭଗବାନ, ଏତେ ଜଲ୍ଦି ଅର୍ଜୁନ କୁଆଡ଼େ ଚାଲିଗଲେ? ଅର୍ଜୁନ, ଅର୍ଜୁନ!
ଆରାଧ୍ୟା, ମୁଁ ତୋତେ କହୁଥିଲି ନା ସେ ଏଠି ନାଇଁ, କୁଆଡ଼େ ଚାଲିଗଲାଣି। ଆଉ ତୁ ମୋ କଥା ବିଶ୍ୱାସ ଜମା କରୁନଥିଲୁ। ଦେଖିଲୁ ତ ସେ କୁଆଡ଼େ ଚାଲିଗଲାଣି।
ଅର୍ଜୁନ, ଅର୍ଜୁନ!
ଆରେ ଆରେ ଶୁଣ, ମୁଁ କ'ଣ କହୁଥିଲି କି ଦେଖ, ଅତୀତରେ ଆମର ମତାନ୍ତର ଥିଲା, ମନାନ୍ତର ବି ଥିଲା।
ଅର୍ଜୁନ!
ମୁଁ ସେସବୁ ସବୁ ଭୁଲି ଯାଇଛି। ମୁଁ ଭାବୁଛି ତୁ ବି ଭୁଲି ଯାଇଥିବୁ ନୁହଁ, ସେଇଥିପାଇଁ କହୁଥିଲି। ଦେଖ, ଆଜି କିନ୍ତୁ ସତରେ ସତରେ ଅର୍ଜୁନ ରାଗିକି ପୁରାପୁରି କୁଆଡ଼େ ଚାଲିଯାଇଛି।
ଅର୍ଜୁନ କୁଆଡ଼େ ବି ଯାଇନାହାନ୍ତି। ଏତେ ଶୀଘ୍ର ସେ ମୋତେ ଛାଡ଼ିକି ଚାଲିଯିବେ ଆଉ ଫେରିବେନି, ଏଇ କଥା ଉପରେ ମୁଁ ଜମା ବି ବିଶ୍ୱାସ କରିପାରିବିନି। ଅର୍ଜୁନ!
ଆରେ, ମୁଁ ତ ତୋତେ ସେଇ କଥା କହୁଛି। ଦେଖିଲୁ ତ, ସେ ବାହା ହେବା ପାଇଁ ଜମାରୁ ରାଜି ହୋଇନଥିଲା, ତାପରେ ସେ ବାଧ୍ୟ ହୋଇ ରାଜି ହେଲା। ଆଜି ଦେଖ, ତା ମନ ନାହିଁ, ସେଥିପାଇଁ ସେ ଚାଲିଗଲା, ବାସ୍ ହେଇଗଲା। ମାନେ ମୁଁ କ'ଣ କହୁଛି ତୁ ବୁଝୁଛୁ ନା ନାଇଁ?
ବି କଲ୍ ଲାଗୁନି। ସୁରଜ ବି ମୋତେ କଲ୍ କରୁଥିଲା, ମୁଁ ରିସିଭ୍ କରିପାରିଲିନି। ସେଇଠି ସମସ୍ତେ ବହୁତ ବ୍ୟସ୍ତ ହେଉଥିବେ। କ'ଣ କରିବି?
ଅର୍ଜୁନ ଯଦି ସତରେ ବାହାଘର ଛାଡ଼ି ଚାଲି ଯାଇଛନ୍ତି, ତାହେଲେ ମୁଁ ତାଙ୍କୁ ବୁଝେଇକି ପୁଣି ଥରେ ଫେରେଇ ଆଣିବି।
ଆରାଧ୍ୟା, ଆରାଧ୍ୟା, ମୁଁ ତତେ ଯେତିକି ବୁଝିଛି, ଯେତିକି ଜାଣିଛି, ତୋର ଆତ୍ମସମ୍ମାନ ଅଛି, ଯୋଉଟାକି ବହୁତ ଭଲ, ବହୁତ ଭଲ। କିନ୍ତୁ ତୁ ତ ଜାଣିଛୁ ନା, ଆମର ଆଗରୁ ଯାହା ଘଟି ଯାଇଛି, ମାନେ ଆମ ଷ୍ଟ୍ୟାଟସ୍ ସହିତ ତମର କେବେ ବି ସମାନ ହେଇପାରିବନି। ମାନେ ଆମେ ବଡ଼, ତମେ ସାନ, ଏ କଥା ମୁଁ କହୁନି, ନା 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 ନା, ଏ କଥା ମୁଁ ଜମା ବି କହୁନି, କାହିଁକିନା ସମସ୍ତେ ନିଜ ନିଜ ଜାଗାରେ ବଡ଼, କିନ୍ତୁ ସମାନ ତ ନୁହେଁ ନା। ମୁଁ ଭାବୁଛି ମୁଁ ଯାହା କହୁଛି ତୁ ବୁଝିପାରୁଥିବୁ, ଆଉ ଯଦି ବୁଝି ନ ପାରୁଛୁ, ଆରେ ମାନେ ମୁଁ କ'ଣ ଏ କଥା କହୁଛି, କାଲି ବା ସମସ୍ତେ କହିବେ। ଆମ ଘର ସହିତ ତମ ଘରର ସମ୍ବନ୍ଧ ଏଇଟା ଜମା ବି ମାନୁନି, ଏକଥା ତୁ ବି ଭଲ ଭାବରେ ଜାଣିଛୁ।
ମୁଁ କେବଳ ମୋ ପରିବାର ପାଇଁ ବାହା ହଉଛି, କେବଳ ସୁରଜ ଆଉ ଅର୍ଚ୍ଚନାଙ୍କ ପାଇଁ।
ଆରେ ସେଇଟା ତ ହଉଛି କଥା, ସେଥିପାଇଁ କହୁଛି ତୁ ବାହା ହ ନା। ଦେଖ ଆରାଧ୍ୟା, ବାହାଘର ହଉଛି ଜୀବନର ସବୁଠୁ ବଡ଼ ନିଷ୍ପତ୍ତି। ମୁଁ ଆଉ କ'ଣ କହିବି, ତୁ ଆଉ ଅର୍ଜୁନ ଦି ଜଣ ଯାକ ଅତୀତକୁ ସାଙ୍ଗରେ ନେଇ ଚାଲିଛ, ଏଥିରେ ତମ ଦି ଜଣଙ୍କର ଜୀବନ ନଷ୍ଟ ହବ। ମୁଁ ବୁଝିପାରୁଛି ତତେ ବହୁତ ଦୁଃଖ ଲାଗୁଛି, କିନ୍ତୁ ଦେଖିବୁ ସମୟ ସାଙ୍ଗରେ ସବୁ ଠିକ୍ ହେଇଯିବ। ସୁରଜ ଓ ଅର୍ଚ୍ଚନାର ବାହାଘର ନେଇ ତୁ ଜମା ବି ଭାବନା। ଆରାଧ୍ୟା, ମୁଁ ତତେ କଥା ଦଉଛି, ମୁଁ ନିଜେ ସୁରଜ ସହିତ କଥା ହେବି ଆଉ ତାକୁ ବୁଝେଇବି। ଅର୍ଜୁନ ମୋ ସାବତ ପୁଅ, ହେଲେ ସିଏ ବି ତ ମୋ ପୁଅ ନା, ତା ପାଇଁ ତୋ ଭଳି ଝିଅକୁ ମୁଁ କେବେ ବି ଠିକ୍ କରିନଥାନ୍ତି। ନା ନା, ମାନେ ତୁ ଖରାପ ନୁହଁ, ମୁଁ ତୋତେ ଖରାପ କହୁନି, ତୁ ତ ବହୁତ ଭଲ, ମୁଁ ତତେ ସତରେ ବହୁତ ଭଲ ପାଏ ଆରାଧ୍ୟା। ହେଲେ ମାନେ ଅର୍ଜୁନ ପାଇଁ ତୁ ଠିକ୍ ଝିଅ ନୁହେଁ, ଅର୍ଜୁନ ପାଇଁ। ଆଉ ଏକଥା ବି ସତ, ଅର୍ଜୁନ ତତେ ବାହା ହେଲେ ବହୁତ କଷ୍ଟ ପାଇବ, ବହୁତ ଦୁଃଖ ପାଇବ। ଆଗରୁ ତୁ ତାକୁ ଥରେ ଛାଡ଼ିକି ଚାଲି ଯାଇଥିଲୁ, ପୁଣି ଥରେ ତାକୁ କଷ୍ଟ ଦେବାଟା କ'ଣ ଠିକ୍ ହବ? ଆରାଧ୍ୟା, ଆରାଧ୍ୟା, ତୁ ଟିକେ ବୁଝିବାକୁ ଚେଷ୍ଟା କର। ତୁ ଆଉ ଅର୍ଜୁନ ପରସ୍ପର ପାଇଁ ଜନ୍ମ ହେଇନ, ନହେଲେ ତୁ କହ, ଥରେ ବାହା ହେଇ ପୁଣି ଅଲଗା ହେଲ କ'ଣ ପାଇଁ? ତତେ ବହୁତ ଦୁଃଖ ଲାଗୁଛି ନା? ବିଶ୍ୱାସ କର ଆରାଧ୍ୟା, ବାହାଘର ପରେ ତୁ ଆହୁରି ଦୁଃଖ ପାଇବୁ, ଆହୁରି କଷ୍ଟ ପାଇବୁ, ଯୋଉଟାକି ମୁଁ ଚାହୁଁନି।
ମାନିନେବି, ମୁଁ ମାନିନେବି ଯେ ଅର୍ଜୁନ ମତେ ଏ କଥା କହିବା ପାଇଁ ଚାହୁଁଛନ୍ତି। ତାଙ୍କର ମତେ ବାହା ହେବା ପାଇଁ ଇଚ୍ଛା ନାହିଁ ଯଦି ବି, ସେଥିରେ ମୋର କିଛି ବି ଦୁଃଖ ନାହିଁ। ହେଲେ ଏଇ କଥା ତାଙ୍କ ମୁହଁରୁ ଶୁଣିଲା ପରେ ଯାଇ ମୁଁ କିଛି ନିଷ୍ପତ୍ତି ନେବି। ହଁ।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡ଼ି ବାହାରକୁ ଯିବାକୁ ହବ। ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି। ଆପଣଙ୍କ ହାତ ଯୋଡୁଛି।
କ'ଣ ହେଇଛି ମ୍ୟାଡ଼ାମ୍? ଆପଣ ଭାରି ବ୍ୟସ୍ତ ଜଣାପଡ଼ୁଛନ୍ତି।
କାହାକୁ ଖୋଜୁଛନ୍ତି କି ମ୍ୟାଡ଼ାମ୍?
ହଁ, ମୁଁ ମୋ ସ୍ୱାମୀ ମାନେ ଅର୍ଜୁନକୁ ଖୋଜୁଛି। ସେ କୁଆଡ଼େ ଚାଲିଗଲେ, ମୁଁ ତାଙ୍କୁ ପାଉନି।
ଆପଣ ଚିନ୍ତା କରନ୍ତୁନି ମ୍ୟାଡ଼ାମ୍, ଆମେ ତାଙ୍କୁ ଖୋଜୁଛୁ।
ନାଇଁ ନାଇଁ, ଧନ୍ୟବାଦ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି।
ମ୍ୟାଡ଼ାମ୍, ଆପଣ ଅସୁବିଧାରେ ଅଛନ୍ତି, ଆମେ ଟିକେ ସାହାଯ୍ୟ କରିପାରିବୁନି? ଆପଣ ଚିନ୍ତା କରନ୍ତୁନି, ଆମେ ଦେଖୁଛୁ।
ଦିଦିର ମେସେଜ, ଦାଦାଙ୍କ ଦେହ ଖରାପ।
ବାବୁ ତ ଏଠି ପଡ଼ିଛନ୍ତି।
ବାବୁ ତ ଲାଷ୍ଟ କଲ୍ ଡକ୍ଟରଙ୍କୁ କରିଥିଲେ।
ବୋଧେ ତାଙ୍କ ଦେହ ଖରାପ ଅଛି ନା କ'ଣ?
ତାକୁ ବଞ୍ଚେଇବାକୁ ହବ।
ସେଠି ଉଠୁନ କାହିଁକି? ଉଠ।
ଦାଦା, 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 ଆଖି ଖୋଲନ୍ତୁ ପ୍ଲିଜ ଦାଦା।
ତମର କଣ ହେଇଛି? ଉଠୁନ କାହିଁକି?
ଦାଦା, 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 ଦାଦାଙ୍କର କ'ଣ ହେଲା ଦିଦି?
ତୁ ବ୍ୟସ୍ତ ହନା, ସେ ବେହୋସ ହେଇଯାଇଥିଲେ, ଏବେ ଠିକ୍ ଅଛନ୍ତି।
ଆରାଧ୍ୟା, ସରି, ମୁଁ କିଛି କହିପାରୁନି। ଦାଦା ହଠାତ୍ ବେହୋସ ହେଇଗଲେ। ଏବେ ସେ ଠିକ୍ ହେଲେଣି, ମାନେ ଶୀଘ୍ର ଠିକ୍ ହେଇଯିବେ।
ମାମା, ଏତେ ସବୁ ହେଲା ପରେ ବି ଏମାନଙ୍କ ସାଙ୍ଗରେ ଆମେ କେମିତି ସମ୍ପର୍କ ରଖିବା?
ଆରେ ଯାହା କରିବା କଥା ଜଲ୍ଦି କର, ଚୁପଚାପ ଠିଆ ହେଇଛ କାହିଁକି? ମୁଁ ବିକାଶ ଆଉ ସରୋଜକୁ ଓକିଲ ପାଖକୁ ପଠେଇ ଦେଇଛି, ପୋଲିସ କଥା ସେମାନେ ବୁଝିବେ। କିଛି ଗୋଟେ ଜଲ୍ଦି କର।
ମାମା, ମୁଁ ଗୋଟେ କଥା ବୁଝିପାରୁନି, ଆମେ ଏ ପର୍ଯ୍ୟନ୍ତ ଏଠି ଅଛେ କାହିଁକି? କାରଣ ଯାହା ସବୁ ହେଇଛି ଆମେ ତ ଘରେ ବି ଯାଇକି ସଲ୍ଭ କରିପାରିବା ନା? କାରଣ ଅର୍ଜୁନ ଭାଇ ତ ଆଉ ନାହାନ୍ତି, ସେ ତ ଚାଲିଗଲେଣି, ବାହାଘର ତ ଆଉ ହେଇପାରିବନି।
ହେ, ଚୁପ୍ ରହ। ଏସବୁ ଯାହା ହଉଛି ନା କେବଳ ତୋରି ପାଇଁ ହଉଛି।
ନା, ଏସବୁ ଯାହା ବି ହଉଛି କେବଳ ଅର୍ଜୁନଙ୍କ ପାଇଁ ହଉଛି। ସିଏ ନିଜ ଭଉଣୀକୁ ବଞ୍ଚେଇବା ପାଇଁ ସବୁ କିଛି କରୁଛନ୍ତି, ତାହେଲେ ମୁଁ କଣ କରିଥାନ୍ତି? ମୋ ଭଉଣୀ ଆଘାତ ହେଇଥିଲା ଆଉ ମୁଁ କଣ ଚୁପ୍ ହେଇକି ବସିଥାନ୍ତି? ସେଇଥିପାଇଁ ମୁଁ କମ୍ପ୍ଲେନ ଦେଲି। ଆରେ ମୁଁ ତ ଜାଣି ବି ନଥିଲି କି ସେ ଗାଡି ଭିତରେ ଚିତ୍ରା ଅଛନ୍ତି ବୋଲି।
ଆରାଧ୍ୟା, ଆରାଧ୍ୟା, ତୁ ପ୍ଲିଜ୍ ଟିକେ ଶାନ୍ତ ହ, ମୁଁ କଥା ହଉଛି, ବୁଝୁଛୁ, ଶାନ୍ତ ହ ପ୍ଲିଜ୍। ଆସ। ସରି, ଆମ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି। ଆମକୁ ଚିତ୍ରାଙ୍କ ନାଁରେ କମ୍ପ୍ଲେନ୍ କରିବାର ନଥିଲା। I am extremely sorry.
ଦିଦି, ଦିଦି, ତୁ ଇଏ କଣ କରୁଛୁ? ସେମାନଙ୍କ ସାମ୍ନାରେ ହାତ ଯୋଡ଼ି କାହିଁକି କ୍ଷମା ମାଗୁଛୁ?
ହାତ ଯୋଡ଼ିକି ଭୁଲ ମାଗିଦେଲେ ନା ଆମେ ଛୋଟ ହେଇଯିବାନି। ଆଉ ବାପା ବି ଯଦି ଆଜି ଥାନ୍ତେ ନା, ତାହେଲେ ସେ ବି ଠିକ୍ ଏଇଆ ହିଁ କରିଥାନ୍ତେ। ଆଉ ମୁଁ ହାତ ଯୋଡ଼ିକି ଭୁଲ ମାଗିଦେଲେ ଯଦି ଦୁଇଟା ସମ୍ପର୍କ ଯୋଡ଼ି ହେଇଯାଉଛି, ତାହେଲେ ଭୁଲ କ'ଣ?
ନାଇଁ ନାଇଁ ଦିଦି, ଏସବୁ ଭୁଲ। ଯୋଉ କଥା ଅତୀତରେ ହେଇଥିଲା ନା, ଏବେ ପୁଣି ଥରେ ସବୁ ସେମିତି ହେଉଛି। ନା, ମୁଁ ଏସବୁ ହବା ପାଇଁ ଦେବିନି। ଆପଣମାନେ ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ଏସବୁ।
ଅଞ୍ଜଳି, ମତେ କ୍ଷମା କରିଦେ।
ମୁଁ ବୁଝିପାରୁଛି ଏଠି ଯାହା ବି ହେଉଛି କିଛି ଠିକ୍ ହେଉନି, କିନ୍ତୁ ଯଦି ସେ ବାହା ହେବା ପାଇଁ ରାଜି ହେଉନି ତାହେଲେ ଆମେ ତ ତାକୁ ଜବରଦସ୍ତି ବାହାଘର କରେଇ ପାରିବାନି ନା।
ମୋ ହୃଦୟରେ ଆଉ ଭଲ ପାଇବା ନାହିଁ, ମୋଠୁ ସେସବୁ ଆଶା କରିବନି।
ଏକ୍ଜାକ୍ଟଲି, ମୋର ବି କଣ୍ଡିସନ୍ ସେମ୍। ମୁଁ ବି ତମଠୁ କିଛି ଆଶା ରଖିବିନି, ତମେ ପୁରା ଇଣ୍ଡିପେଣ୍ଡେଣ୍ଟଲି ବଞ୍ଚିପାରିବ।
Okay, deal. ସେସବୁ ତାହେଲେ କ'ଣ ଥିଲା? ସେସବୁ କ'ଣ ମିଛ ଥିଲା? ସେ କ'ଣ ସତରେ ମୋତେ ବାହା ହେବା ପାଇଁ ଚାହୁଁନଥିଲେ? ହୁଏତ ସେ କେବଳ ମୋ ପରିବାରକୁ ଅପମାନ ଦେବା ପାଇଁ ଚେଷ୍ଟା କରୁଥିଲେ।
ଆରାଧ୍ୟା, ମୋ କଥା ଟିକେ ଶୁଣ। ମୁଁ ଏବେ ଅର୍ଜୁନକୁ ଫୋନ୍ କରିକି ଡାକୁଛି। ମୋର ବିଶ୍ୱାସ ସେ ନିଶ୍ଚୟ ଆସିବେ।
ନାଇଁ, ଏଇଠି ଆଉ ବାହାଘର ହବନି, ମୋର ତ ବିଲକୁଲ ବି ନୁହଁ।
କେମିତି ଆମ ସମ୍ପର୍କ